ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ବହୁତ ଖୁସିର ଦିନରେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଆଣିଛି।
ବୋଲ ବୋଲ ହଉଥିଲା, ଆମେ କେତେ କାମରେ ଅଟକିଥିଲୁ ଜାଣିଛ?
ଆସନ୍ତୁ ଦେଖିବା ଆମେ ଆଜି ସମସ୍ତେ କେଉଁଠି ହେଇଛୁ, ଏତେ ସାରା ଲୋକ ଏକାଠି କାହିଁକି ହେଇଛୁ, ସମସ୍ତେ ଫୁଲ୍ ଗେଟଅପ୍ରେ ଅଛନ୍ତି, କ'ଣ ପାଇଁ ଏଠି ଏତେ ସମସ୍ତେ ଗଦା ହେଇଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ଦେଖିଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରିବେ। ଆକ୍ଚୁଆଲି ଏସବୁ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ କି ଏସବୁ କ'ଣ। ଆଜି ମୋ ଝିଆରୀ ପ୍ରୀତିର ସ୍ୱାଦ ଭାର ଆସିଛି, ଆମ ଘରୁ ଆସିଛି। ଯେହେତୁ ଆମେ ବାପ ଘର ଆଉ ଇଏ ତାର ଶାଶୁ ଘରକୁ ସ୍ୱାଦ ଭାର ନେଇକି ଆମେ ଆସିଛୁ। ଆଉ ସୋ ଦେଖନ୍ତୁ, ଏବେ ମୋତେ ଅର୍ଡ଼ର ହେଇଛି କି ମୁଁ ସବୁଥିରୁ ଯାହା ଯାହା ଆସିଛି ପିଠାପଣା ସବୁଥିରୁ କାଢ଼ିକି ଥାଳିରେ ରଖିକି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ହେବ। ତ ମୁଁ ସବୁ କାର୍ଟୁନକୁ ଯାହା ରାତିରେ ବସିକି ସବୁ ପ୍ୟାକିଂ କରିଥିଲି, ଆଉ ଏବେ ପୁଣି ତାକୁ ନିଜେ ନିଜେ ହାତରେ ଫାଡ଼ୁଛି ଆଉ ସବୁଥିରୁ କାଢ଼ୁଛି।
ସବୁ ଚାଲିଛି। ନାଇଁ ନାଇଁ। ମୋର ଗୋଡ଼ ଖରାପ ଅଛି ଉପରେ ପଡ଼ିଯାଇଛି।
ଆଉ ଏମିତି ସବୁଥିରୁ ଗୋଟେ ଗୋଟେ ଦୁଇଟା ଥାଳିରେ କଢ଼ା ହେବ, ଆଉ ଗୋଟେ ଠାକୁର ଘରେ, ତାପରେ ଆଉ ଗୋଟେ ମୋ ଝିଆରୀର ସ୍ୱାଦଖିଆ ଆରମ୍ଭ ହେବ। ମୋ ଝିଆରୀ ନାଁ ହେଲା ପ୍ରୀତି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଥିବେ ତାକୁ। ଏହା ପୂର୍ବରୁ ମୁଁ ତାକୁ ବହୁତ ଥର ଭିଡ଼ିଓରେ ଆଣିଛି। ସୋ ଏପଟେ ଛୋଟ ଛୁଆମାନଙ୍କର ସବୁ ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି। ତାଙ୍କର ଭୋଜିର ଆୟୋଜନ ମଧ୍ୟ କରିଛନ୍ତି। ଦେଖନ୍ତୁ, ଏପଟେ ପୁରା ଛୋଟ ଛୁଆ ସବୁ ବସିଯାଇଛନ୍ତି, ଯେତିକି ବନ୍ଧୁବାନ୍ଧବ ଜମା ହେଇଛନ୍ତି। ଏବେ ଏପଟେ ଆମର ପୂଜା ପାଇଁ ରେଡ଼ି ହେଇଗଲା, ଥାଳି ସଜା ହେଇଗଲା। ସୋ ଏବେ ଆମେ ସମସ୍ତେ ଛିଡ଼ା ହେଇକି ଟିକେ ଆପୋଷରେ କଥାବାର୍ତ୍ତା ଲାଗି ଦେଉଛୁ। ଏବେ ବଡ଼ ମା ଯାଇକି ତାଙ୍କର ପୂଜା ପାଠ କରୁଛନ୍ତି। ପୂଜା ପାଠ କରିସାରିଲା ପରେ ସ୍ୱାଦଖିଆ ଆରମ୍ଭ ହେବ। ଏବେ ଠାକୁର ଘରେ ଭୋଗ ଲାଗିଲା। ଦେଖନ୍ତୁ, ଏଠି ଠାକୁର ଘରେ ଭୋଗ ଲଗେଇ ସାରିବା ପରେ ତାପରେ ଯାଇକି ପ୍ରୀତିକୁ ସ୍ୱାଦ ଖାଇବାକୁ ଦିଆହେବ। ଏବେ ସ୍ୱାଦ ଖୁଆଇବା ପାଇଁ ଆଙ୍କର ଏପଟେ ସିଷ୍ଟମ୍ ଟିକେ ଅଲଗା ଅଛି। ତ ଏବେ ବୋହୂ ଯିଏ ସ୍ୱାଦ ପିଠା ଖାଇବ, ପ୍ରୀତିକୁ ଏବେ ଚୁନରି ଘୋଡ଼େଇକି ମା କୋଳରେ ଧରିକି ବସିବ। ଯେହେତୁ ମୁଁ ତାକୁ ବାହାଘର କରିଥିଲି, କନ୍ୟାଦାନ କରିଥିଲି, ସୋ ମୁଁ ସେଇ ହିସାବରେ ତାର ମା, ଆଉ ସେ ଏବେ ମୋ କୋଳରେ ବସିକି ପିଠା ଖାଇବ। ଇଏ ହେଲା ସେ ପ୍ରୀତି, ୟାର ସ୍ୱାଦ
ଆରେ ତୁ ଖୁଆଇ ସାରେ, ସେ ଖୁଆଇଲେ ହବ।
ଖିଆ ହବ ନୁହଁ, ସରି,
ପଡିଗଲେ ପୋଡି ହେଇଯିବ ଏଟା।
ଏମିତି ସବୁ ଆୟୋଜନ ଚାଲିଛି, ଦେଖନ୍ତୁ।
ଭାଙ୍ଗିଲା।
ବସିଲା।
ଆମେ ଯୋଉ ଖାଇବାକୁ ଆସୁଛେ, ଆଜି ବି ଖାଇବା କଥା ନୁହେଁ।
ଚୁନରି ତା ଉପରେ
ପିଲେ ପିଲେ ସାଇଡ ପିଲେ।
ପ୍ରକୃତରେ ଇଏ ବନ୍ଦେଇବା ସେଥିରେ ତୁ ବସିକି ବାହାଘର କାହିଁକି?
ପିଲେ ସାଇଡ।
ଏବେ ଜଣେ ଜଣେ କରିକି ସମସ୍ତେ ତାକୁ କିଏ ପଇସା, କିଏ କ'ଣ, ଯିଏ ଯାହା ଉପହାର ଦେବା କଥା ଦେଇକି ତାକୁ ସମସ୍ତେ ଟିକେ ଟିକେ ପିଠା ଖୁଏଇବେ।
ମୁହଁଟା ଦେଖି।
ଇଏ ହେଲା ଗୋଦ ଭରାଇ ଆମର ଏପଟେ।
ଏକଲା ଖାଇବ ଏତେ?
କୁଆଡେ ତାଙ୍କ ବଡମା ପଳେଇଲେ ଯେ?
ଘୁଚ ଘୁଚ।
ମୋ ପାଇଁ ବନ୍ଦାରେ।
ହଁ, ସବୁ କର।
ଆଗ ମା ହିସାବରେ ମୁଁ ଖୁଏଇବି, ତାପରେ ଅନ୍ୟମାନେ ସବୁ ଖୁଏଇବେ। ଦେଖନ୍ତୁ, ସେ ମୋ କୋଳରେ ବସିଛି, ମୁଁ ତାକୁ ଏବେ ସ୍ୱାଦ ଖୁଅଉଛି। ଆମ ଘରୁ ଯେଉଁ ପିଠାପଣା ସବୁ ଆସିଥିଲା, ସେଇ ପିଠାପଣା ଆମେ ତାକୁ ଖୁଏଇବୁ। ଆପଣମାନେ ଦେଖିପାରୁଥିବେ, ସ୍ୱାଦ ଖୁଆଇବା ଆରମ୍ଭ ହେଲା।
କେଡ଼େଟେ।
ଏବେ ସମସ୍ତେ ଯେତିକି ରିଲେଟିଭ୍ସ ଆସିଛନ୍ତି, ତା ଫ୍ୟାମିଲିରେ ଯେତିକି ତାଙ୍କ ସାଇଡ଼୍ର ରିଲେଟିଭ୍ସ ସବୁ ଆସିଛନ୍ତି, ସମସ୍ତେ ଜଣ ଜଣ କରିକି ତାକୁ ଏବେ ପିଠା ଖୁଏଇବେ।
ନିଜେ ଖାଇବି। ଏଇଟା ବହୁତ ବଡ଼ ଆଁ ହେଇଗଲା।
ବନ୍ଦାଅ, ବନ୍ଦାଅ, ବନ୍ଦାଅ।
ବେଶ କିଛି ସମୟ ଧରିକି ଏବେ ଚାଲିବ ଏମିତି ସ୍ୱାଦ ପିଠା ଖୁଆଇବା, କାରଣ ଯେତେ ଜଣ ଆସିଛନ୍ତି ସମସ୍ତେ ଥରେ ଥରିକି ବନ୍ଦେଇକି ତାକୁ ଖୁଏଇବେ। ସୋ ଏଥିପାଇଁ ଏଇଟା ତ ଟିକେ ଟାଇମ୍ ନେବ। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଠିକ୍ ମୋ ଭଳିଆ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ।
Very good, very good, very good.
ଆଖି ବନ୍ଦ କରିଦେଲେ ଆଖିରେ ଚାଉଳ ପଡିଯିବ।
ଏ ଜେଜେ, ତମେ ଟିକେ ଘୁଚ ହୋ। ଦେଖି କେଡ଼େ ଡିଆଁ ଏଇଟା ଜାଣିକି ଛୋଟିଆଟେ ଗଲା। ହଁ, ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଆଣ୍ଟି, ଦେଖି ଟିକେ ମୁହଁଟା।
ଟିକେ ଟିକେ ନେଇଦିଅ, ହେଡ ନେଇଦିଅ।
ନାତୁଣୀକେ ଟିକେ ଗେଲ ନାଇଁ କର।
ଗେଲ କରିଦିଅ ତମ ନାତୁଣୀକି, ଗେଲ କରି ଆସ।
ହେଡ ନାଇଁ, ଟିକେ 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 ଫାଡ଼େ।
ସିପୁ କଣ କହିଲା ଫଟୋ।
ଏ ବାବା, ବାବାରେ ବାବାରେ ବାବାରେ।
ନାଇଁ, ଟିକେ ଟିକେ।
ଛୋଟ ଛୋଟ ବାନ୍ତି ଲାଗିବ ତାକୁ, ନହେଲେ ଖାଇପାରିବନି ଅଲଗା କିଛି। ସବୁ ଖାଇବ ସବୁ। ଖାଇ ଚାଲ, ମାଡ଼ି ଚାଲ।
ଟିକେ ଟିକେ ମୁଁ ମିଠା ଖାଇଦେଲି।
ସରିଲାଣି।
ଭଲ ମୋ ଗୋଟେ ଗୋଟେ ଝିମା ହେଇଗଲାଣି। କମଳା ଖଣ୍ଡେ ଦେଇଦିଅ, କମଳା ଖଣ୍ଡେ ଦେଇଦିଅ। କେଜାଣି ପଚାର। ରହ ଟିକେ, ଦେଖ ଟିକେ ଖୋଲିକିନା।
ତା ପେଟ ଉପରେ ଲଦା ହେଇଛି।
ହେଇଗଲା। ରହ, ପଇସା ଇଏଟା ଦେଖେଇ ଦଉ। ପଇସାଟା ସବୁ ଏଇନେ ଗାୟବ ହେଇଯିବ ଫୋନ ଭିତରକୁ। ଦେଖିବ କେମିତି କରିବେ ଏଇନୁ ଯାଦୁ। ଏ ପଇସାଟା ସବୁ ଉଡ଼ିକିନା ଫୋନ ଭିତରେ ପଶିଯିବ, ଦେଖିବ। ଆଖି ବନ୍ଦ କର। କାଇଁ, ଟିକେ ଟିକେ ଦେଖିଲେ କେମିତି ହବ?
ଦେଖନ୍ତୁ, ଫାଇନାଲି ଆମର ସ୍ୱାଦ ଖୁଆଇବା ସରିଯାଇଛି। ଏବେ ଆମର ଦୁଇ ଜେଜେମା, ଜଣେ ପୁଅର ଜେଜେମା ଆଉ ଜଣେ ଝିଅର ଜେଜେମା, ଦୁଇ ଜେଜେମା ବସିକି ଗୋଟେ ଜାଗାରେ ଭୋଜି ଖାଉଛନ୍ତି। କେତେ ସୁନ୍ଦର ସିନ୍ ଦେଖନ୍ତୁ। ଜେଜେମା କ'ଣ କ'ଣ ସବୁ କହିଯାଉଛନ୍ତି।
କିଏ କେତେ ଖାଉଛ ସବୁ ନେଲି।
ସେପଟେ ଜେଜେମାଙ୍କ ଖାଇବା ସରିଗଲା, ସମସ୍ତଙ୍କର ଘରର ଖାଇବା ସରିଗଲା।
କ୍ୟାପଚର ଭିଡିଓ। ୟୁଟ୍ୟୁବରେ ଦେଖିବ।
ଏଠି ବସିଗଲେ ପ୍ରୀତି ଆଉ ତାର ଯା ଆଉ ଦୁଇ ନଣନ୍ଦ, ଦୁଇ ଯା, ଦୁଇ ଭଉଣୀ ବସିଯାଇଛନ୍ତି ଆରାମସେ ଖାଇବା ପାଇଁ।
ବାଏ, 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 ପ୍ରୀତି ଯାଉଛୁ। ଯା କଥାବାର୍ତ୍ତା।
ଏଇ ଥିଲା ଆମର ସ୍ୱାଦଖିଆ ଭିଡ଼ିଓ।